ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ରାପୀତି ଜୟଗୁରୁ ଜଣାଏ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଇଷ୍ଟବୃତ୍ତିକୁ ନେଇ, ଇଷ୍ଟବୃତ୍ତି ଅକ୍ଷର ପରିମାଣକୁ ନେଇ। ଆସନ୍ତୁ ଜାଣିବା ଏ ସମ୍ବନ୍ଧରେ। ଇଷ୍ଟବୃତ୍ତିର ଅକ୍ଷର ପରିମାଣ କେତେ ହେବା ଦରକାର, ଏହି ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଏକ ବାଣୀରେ କହୁଛନ୍ତି, ଦୈନନ୍ଦିନ ଆହାର ଯେପରି ଇଷ୍ଟବୃତ୍ତି ରଖିବୁ ସେପରି, ଏଇଟା ଜାଣିଥା ନିହାତି କମ୍, ୟାଠାରୁ କମ୍ରେ କିଏ ନୁହେଁ ବିଷମ, ପାରିଲେ କମ୍ରେ ଯାଆନା, କ୍ରପଟିବତୀ ହୁଅନା। ଅତଏବ ଇଷ୍ଟବୃତ୍ତି ଆହାଜାନୁପାତିକ ହେବା ଦରକାର, ଯେପରି ସାମର୍ଥ୍ୟକୁ ଫାଙ୍କି ଦିଆ ନଯାଏ। ଲକ୍ଷ୍ୟ ରଖିବାକୁ ହେବ, ହୁଏତ କମ୍ ଦେଇ ଇଷ୍ଟବୃତ୍ତି ଆରମ୍ଭ କରାଯାଇଛି, କିନ୍ତୁ ନିଜର ଆୟ ବଢ଼ିବା ସଙ୍ଗେ ସଙ୍ଗେ ଇଷ୍ଟଙ୍କୁ ଦେବାର ଆକୃତି ଯେପରି ବଢ଼େ। ଆଗ୍ରହ ସହିତ ଦେବାର ଭାବ ହିଁ ଅନୁରାଗ ବୃଦ୍ଧି କରିଥାଏ। ନିଷ୍ଠାପର ଭାବେ କରୁ କରୁ ଆଶାନୁରୂପ ନ ଦେଇ ପାରିଲେ ବେଦନା ଲାଗିବ। ବେଦନା ନ ପାଇବା ପାଇଁ ସେତେବେଳେ ଆହୁରି ବଢ଼ାଇ ଚାଲିବ, ଆହୁରି ଦେଇ ଚାଲିବ। ଏହା ଫଳରେ ଯୋଗ୍ୟତା ମଧ୍ୟ ବଢ଼ିବ। ଅସଲ କଥା ହେଉଛି ଇଷ୍ଟଙ୍କୁ ଭୋଜ୍ୟ ଦେବା। ଇଷ୍ଟବୃତ୍ତି ପରିମାଣ ନିର୍ଦ୍ଦିଷ୍ଟ ସୀମା ନାହିଁ, ଦେବା ବ୍ୟକ୍ତିର ଆଗ୍ରହ ଉପରେ ନିର୍ଭର କରେ। ଅସମୟ, ଦୈବ ଦୁର୍ବିପାକ ଇତ୍ୟାଦି ସମୟରେ ଆଞ୍ଜୁଳାଏ ପାଣି, ଶୁଦ୍ଧ ବାଲି, ପୋଡ଼ା ମାଟି, ଫୁଲ ଦେଇ ବି ମହାମହା ବିପଦରୁ ରକ୍ଷା ପାଇବାର ଦୃଷ୍ଟାନ୍ତ ରହିଛି। ନିଜ ବଳକୁ ଯଦି ଆମର ସବୁ ଚଳୁଛି, ତେବେ ଇଷ୍ଟଙ୍କୁ ଦେବା ବେଳକୁ କୁଣ୍ଠା ପ୍ରକାଶ କରିବା ଅନୁଚିତ। ଏହି ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ପ୍ରଶ୍ନ ଉଠିଛି ନିଜର ଆହାଜାନୁପାତିକ ନ କଲେ କ'ଣ କପଟତା ଆସିଯାଏ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସିନ୍ସରିଟି ବୃଦ୍ଧି ଯେତେ ବୃଦ୍ଧି ପାଏ ବା ଆନ୍ତରିକତା ବୁଦ୍ଧି ଯେତେ ବୃଦ୍ଧି ପାଏ, କରୁ କରୁ ମଣିଷର ଯୋଗ୍ୟତା ମଧ୍ୟ ସେତିକି ବୃଦ୍ଧି ପାଏ। ଧର୍ମର ଛଳନା କରିବା ମଧ୍ୟ ଭଲ। ଇଷ୍ଟବୃତ୍ତି ଡୋନେସନ୍ ଭଳି ଦିଆଯାଏ ନାହିଁ, ନିତ୍ୟ ନିବେଦନ କରିବାକୁ ହୁଏ। ଆଗ୍ରହ ରଖିବା ଦରକାର, ତାହା ଦୈନନ୍ଦିନ ସମସ୍ତ କାର୍ଯ୍ୟଗୁଡ଼ିକୁ ଅଜାଣତରେ ନିୟନ୍ତ୍ରିତ କରି ତୋଳେ, ଆଉ ସେଗୁଡ଼ିକୁ ଆଡ଼ଜଷ୍ଟମେଣ୍ଟ କରେ। ଏହାର କ୍ଷମତା ଯେ କ'ଣ ତାହା ବିପଦ ଆପଦ ସମୟରେ ବୁଝିହୁଏ। ଏଇଭଳି କେତେ ଘଟଣା ରହିଛି, ତାର ଇୟତା ନାହିଁ। ତେଣୁ ଏଇ ଯେ ଆମେ ଜାଣିଲେ ଏଇ ଇଷ୍ଟବୃତ୍ତି ଆହାଜାନୁପାତିକ ହେବା ଦରକାର। ଏ ଆହାଜାନୁପାତିକ ହେଉଛି ଆମେ ଯେପରି ଗୋଟେ ଦିନରେ ଖାଦ୍ୟ ଖାଉଛନ୍ତି, ସେଇ ହିସାବରେ ଇଷ୍ଟବୃତ୍ତି ଦେବା ଦରକାର, ଯାହାଦ୍ୱାରା କି ଆମର ଆନ୍ତରିକତାଟା ଠାକୁରଙ୍କ ପ୍ରତି ସେପରି ହେଇ ଉଠିବ। କାହିଁକି ଯଦି ଆମେ ଠାକୁରଙ୍କୁ ପରିବାରରେ ମୁଖ୍ୟ ବୋଲି ଭାବନ୍ତି, ତାହେଲେ ଏପରି ଜଣେ ଭକ୍ତ ତାର ଆହାଜାନୁପାତିକ କରିବା ହିଁ ଦରକାର। ତାପରେ ଇଷ୍ଟବୃତ୍ତି ଅର୍ଘ କର୍ମବର୍ଦ୍ଧନଶୀଳ କରିବା ସମ୍ବନ୍ଧରେ ପ୍ରଶ୍ନ ଉଠିଛି। ଇଷ୍ଟବୃତ୍ତି ଅର୍ଘ୍ୟର ପରିମାଣ ସମୟକ୍ରମେ ତଥା ନିଜର ସାମର୍ଥ୍ୟାନୁସାରେ ବଢ଼ାଇବା ଉଚିତ। ଆମ ନିଜର ଓ ନିଜ ଆତ୍ମୀୟମାନଙ୍କର ଖର୍ଚ୍ଚ ଯେପରି ସମୟାନୁକ୍ରମେ ବଢ଼ି ବଢ଼ି ଚାଲିଛି, ଇଷ୍ଟାଗ ମଧ୍ୟ ବଢ଼ାଯିବା ବାଞ୍ଛନୀୟ। ସେଥିପାଇଁ ନିଜର ଯୋଗ୍ୟତା ଓ ଓଜନପଟୁତାକୁ ସକ୍ରିୟ କରିବା ଦରକାର। ଯେଉଁମାନେ ସାମର୍ଥ୍ୟ ସତ୍ତ୍ୱେ ବି ଇଷ୍ଟବୃତ୍ତି ବଢ଼ାନ୍ତି ନାହିଁ, ସେମାନଙ୍କର କ'ଣ କ୍ଷତି ହୁଏନି? ଏହି ପ୍ରଶ୍ନରେ ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କରୁ କରୁ ବଢ଼ାଇବାର ବୁଦ୍ଧି ଆସେ। କୁହାଯାଏ habit is the second nature. ଜଣେ ଫକୀର ଯାଇଥିଲେ ଜଣଙ୍କ ଘରକୁ ଭିକ୍ଷା କରିବାକୁ। କିଛି ହିଁ ଘରବାଲା ଦିଏନି। ବାରମ୍ବାର ମାଗି ମାଗି ଗୃହିଣୀ ବିରକ୍ତ ହୋଇ ଶେଷରେ ଏକ ମୁଠା ପାଉଁଶ ଦେଲା। ତାହା ପାଇ ଫକୀର କହିଲେ, ଏହା ବି ଭଲ, ହାତ ଖୋଲୁ। ଦୁଲାଲ ଭାଇ କହିଲେ, ଇଷ୍ଟବୃତ୍ତି ଯେତେ ବଢ଼ାଯାଏ ସେତେ ଭଲ। ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଉତ୍ତରରେ କହିଲେ, ହଁ, ଠିକ୍ ସେଇଆ। ତାହେଲେ ଆମେ ଜାଣିଲେ ଇଷ୍ଟବୃତ୍ତି ଆହାଜାନୁପାତିକ ହେବା ଦରକାର। ପୁଣି ପ୍ରଶ୍ନ ଉଠୁଛି, ଇଷ୍ଟବୃତ୍ତି ପୂର୍ଣ୍ଣ ହୁଏ କେତେବେଳେ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏକ ବାଣୀରେ, ଦିନ ଗୁଜୁରାଣ ଆୟରୁ କର ଇଷ୍ଟବୃତ୍ତି ଆହରଣ, ଜଳ ଗ୍ରହଣର ପୂର୍ବେ ହିଁ ତାହା କରିବୁ ଇଷ୍ଟ ନିବେଦନ। ନିତ୍ୟ ଏପରି ନିୟମିତ ଯେପରି ପାରୁଛୁ କରି ହିଁ ଯା, ମାସଟି ଯେବେ ଶେଷ ହେବ ତୁହି ଇଷ୍ଟସ୍ଥାନେ ପଠାଅ ତାହା। ଇଷ୍ଟସ୍ଥାନେ ପଠାଇ ଦେଇ ଆହୁରି ଦୁଇଟି ଭୋଜ ରଖିବୁ, ଗୁରୁ ଭାଇ ବା ଗୁରୁଜନ ଦୁଇ ଜଣଙ୍କୁ ସେଇଟି ଦେବୁ। ପଡ଼ାପଡ଼ୋଶୀରେ ସେବା କାର୍ଯ୍ୟରେ ରଖିବୁ, କିନ୍ତୁ ଆଉ କିଛି ଉପଯୁକ୍ତ ଆପଦଗ୍ରସ୍ତେ ଦେବାକୁ ହେବ ପାରୁ ଯେତିକି। ଏହି ସମସ୍ତ ଆଚରଣରେ ଇଷ୍ଟବୃତ୍ତି ନିଖୁଣ ହୁଏ। ଏହା ନ କରି ଇଷ୍ଟବୃତ୍ତି ଜାଣିଥା କିନ୍ତୁ ପୂର୍ଣ୍ଣ ନୁହେଁ। ତେଣୁ ପରମପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏହି ବାଣୀରେ କହୁଛନ୍ତି ଯେ ଆମକୁ ଦିନ ଗୁଜୁରାଣ ଆୟରୁ ଇଷ୍ଟବୃତ୍ତି ଅର୍ଘ୍ୟ ସଂଗ୍ରହ କରି ଅତି ପ୍ରତ୍ୟୁଷରେ ଜଳଗ୍ରହଣ ପୂର୍ବରୁ ମନ୍ତ୍ରପାଠ କରି ନିବେଦନ କରି 30 ଦିନରେ ହିଁ ଇଷ୍ଟସ୍ଥାନକୁ ଦକ୍ଷିଣା, ସଂଗଠନୀୟ ରୀତି ଇତ୍ୟାଦି ସହ ପଠାଇବା ଉଚିତ। ତାହେଲେ ଆମେ ଜାଣିଲେ ଇଷ୍ଟବୃତ୍ତିର ଅର୍ଘ୍ୟର ପରିମାଣ ଆହାଜାନୁପାତିକ ହେବା ଦରକାର, ଯାହାକି ଆମ ଗୋଟେ ଦିନରେ ଖାଦ୍ୟର ପରିମାଣ ଯେତିକି ଥାଏ ସେତିକି କରିବା ଦରକାର। ଯଦି ବି ଆମେ କରିପାରୁନାହାନ୍ତି, ତାହେଲେ ବି ଯେଉଁମାନେ 50 ପଇସା କରୁଛନ୍ତି, ଅଚଳନ୍ତି ପଇସାରେ କରନ୍ତି, ସେମାନଙ୍କୁ ବିନୀତ ଅନୁରୋଧ, ଯଦି ସାମର୍ଥ୍ୟ ଥାଏ ତାହେଲେ 50 ପଇସା ନ କରି ତାଠାରୁ ଟିକେ ବଢ଼ାନ୍ତୁ, ଆଟଲିଷ୍ଟ ଟଙ୍କାଟେ 2 ଟଙ୍କାରେ ହିଁ କରନ୍ତୁ। ଆଉ ଯଦି ଆମେ ପରିବାରରେ ଆମେ ଠାକୁରଙ୍କୁ ମୁଖ୍ୟ ବୋଲି ଭାବନ୍ତି, ତାହେଲେ ଆମେ ଠାକୁରଙ୍କୁ ଯେପରି ଆମେ ମା ବାପାଙ୍କୁ ସେବା ଶୁଶ୍ରୂଷା ଖାଦ୍ୟପେୟରେ ସମସ୍ତ ଦାୟିତ୍ୱ ନେଉଛନ୍ତି, ସେଥିପାଇଁ ଆମେ ସେମିତି ଠାକୁରଙ୍କୁ ଭାବି ସେପରି ଭାବେ ଚାଲିଲେ, ନିଜର ବୋଲି ଭାବିକି ଆଉ ଜୀବନ୍ତ ବୋଲି ଭାବି ଯଦି ଆମେ ଚାଲନ୍ତି, ତାହେଲେ ଜାଣିବେ ଇଷ୍ଟବୃତ୍ତିର ଆବେଗଟା ବଢ଼ିଯାଏ। ଆଉ ଇଷ୍ଟବୃତ୍ତି ଯଦି ଠିକ୍ ହେଇଯାଏ, ତାହେଲେ ଆମର ସମସ୍ତ କାର୍ଯ୍ୟ ଠିକ୍ ଚାଲେ ଏବଂ ଇଷ୍ଟଙ୍କୁ ସବୁଠୁ ଅତି ପ୍ରିୟ ବୋଲି ଭାବିବେ ଏବଂ ଠାକୁରଙ୍କୁ ସମସ୍ତଙ୍କ ଠାରୁ ଉପରେ ଉର୍ଦ୍ଧ୍ୱରେ ରଖିବେ। ତାଙ୍କଠୁ ଆଉ କାହାକୁ ଅଧିକା ଭଲ ପାଆନ୍ତୁ ନାହିଁ। ଆଉ ଯାହାକୁ ଆପଣ ଭଲ ପାଇବେ ଠାକୁରଙ୍କଠୁ ଅଧିକା, ସେ ହିଁ ଆମର କାଳ ହିଁ ବସେ। ଉଦାହରଣ ସ୍ୱରୂପ, ଯେତେବେଳେ ଆପଣ କାହାକୁ ପରିବେଶ ଭିତରେ ଅଧିକା ଭଲ ପାଆନ୍ତୁ, ତାଙ୍କ ଦେହାନ୍ତ ପରେ ଆପଣମାନେ କ'ଣ ହେଇଯାଆନ୍ତି? ଅବିଚଳିତ ହେଇଯାଆନ୍ତି, ବିଚଳିତ ହେଇ ଭାରସାମ୍ୟ ହରାଇ ବସନ୍ତି। ଯଦି ଇଷ୍ଟଙ୍କୁ ଆମେ ଭଲ ପାଉଥାନ୍ତି, ତାହେଲେ ଏଇ ଜିନିଷଟା ହୁଏ ନାହିଁ। ସବୁକୁ ନିୟନ୍ତ୍ରଣ କରିବାର କ୍ଷମତା ଆମମାନଙ୍କ ପାଖରେ ଆସିଯାଇଥାଏ। ଯଦି ଆମେ ନିଜେ 500 ଟଙ୍କା 100 ଟଙ୍କାର ଖାଦ୍ୟ ଖାଇବା, ଯଦି ଇଷ୍ଟଙ୍କୁ ବା ଗୁରୁଙ୍କୁ ଯଦି ଟଙ୍କାଟେ 2 ଟଙ୍କା ଇଷ୍ଟ ଦେଇ କହିବା ଆମେ ଠାକୁରଙ୍କୁ ବହୁତ ଭଲ ପାଆନ୍ତି, ତାହେଲେ ଏଟା ଆପଣଙ୍କଠ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୁଏ କି ଆମେ ଏତେ ଭଲ ଭାବରେ ରହିବା ଏବଂ ଠାକୁରଙ୍କୁ 50 ପଇସାର ଇଷ୍ଟବୃତ୍ତି ଦେବା। ଆମେମାନେ ଫ୍ୟାନ୍ରେ ଶୋଇବା, ଠାକୁର ଘରେ ଫ୍ୟାନ୍ ନଥିବ, ଇଏ ବି ଗୋଟେ ଭଲ ପାଇବାର ଲକ୍ଷଣ ନୁହେଁ। ଯଦି ଆମେ ଫ୍ୟାନ୍ରେ ଶୋଇ ଠାକୁରଙ୍କୁ ଫ୍ୟାନ୍ ଦିଅନ୍ତି, ତାହା ବି ଚଳେ। ଯଦି ଆମେ ଫ୍ୟାନ୍ରେ ଶୋଇ ଠାକୁରଙ୍କୁ ଏସି ଦେଇପାରୁଛନ୍ତି, ତାହେଲେ ଏଇଟା ଗୋଟେ ଭଲ ପାଇବାର ଗୋଟେ ଭାବନା ବା ଏଇ ଯେ ଭଲ ପାଇବାଟା ଏପରି ଭାବରେ ସୃଷ୍ଟି ହୋଇଥାଏ। ମୋଠୁ ମୋ ପରିବାରଠୁ ଠାକୁରଙ୍କୁ ଟିକେ ଉର୍ଦ୍ଧ୍ୱରେ ରଖିବି, ଆମ ପରିବାର ଫ୍ୟାନ୍ରେ ଶୋଇଲା ବେଳେ ମୁଁ ଏସିଟି ଦେଇଛି, ତାହେଲେ ଏହା ହିଁ ଭଲ ପାଇବାର ଲକ୍ଷଣ ହେଇପାରେ। ଯଦି ଆମେ ଫ୍ୟାନ୍ରେ ଶୋଇବା, ଠାକୁର ଘରେ ଫ୍ୟାନ୍ ନଥାଏ, ଏଟା କିନ୍ତୁ ଠିକ୍ ନୁହଁ। କିମ୍ବା ଆମେ ଯଦି ବିନା ଫ୍ୟାନ୍ରେ ଶୋଉଛେ, ଠାକୁର ବିନା ଫ୍ୟାନ୍ରେ ରହିବେ କାହିଁକି ନା ଯେହେତୁ ଆମ ସାମର୍ଥ୍ୟ ନାହିଁ, ଆମେ ଫ୍ୟାନ୍ କିଣି ପାରୁନାହାନ୍ତି, ତା ଠାକୁର ସେଠି ବୁଝିବେ ସେ କଥା। କିନ୍ତୁ ଆମେମାନେ ଭଲରେ ରହି ଠାକୁରଙ୍କୁ ଅଣଦେଖା କରିବା ନାହିଁ। କହିବାର ଉଦ୍ଦେଶ୍ୟ ନେଇକି ଖାଲି ଏସି ଦେଇଦେଲେ ଯେ ଠାକୁରଙ୍କର ଭଲ ପାଇବା ସୃଷ୍ଟି ହେଇଗଲା, ଆମେ ଫ୍ୟାନ୍ରେ ଶୋଇକି ଠାକୁରଙ୍କୁ ଏସି ଦେଇଦେଲେ ଯେଟା ହେଇଗଲା, ତାହା ନୁହଁ। କିନ୍ତୁ ଏହା କରିବା ଦେଇ, ଏପରି ଭାବନା ଦେଇ ଆମର ଇଷ୍ଟଙ୍କ ପ୍ରତିଟା ପ୍ରତି, ଆମ ଠାକୁରଙ୍କ ପ୍ରତି ଭଲ ପାଇବାର ଆବେଗଟା ସୃଷ୍ଟି ହୁଏ। ତେଣୁ ମୁଁ ସଦା ସର୍ବଦା ଠାକୁରଙ୍କୁ ପରିବାର ମୁଖ୍ୟ କରିବି, ଆଉ ଯେପରି ମୁଖ୍ୟ କରିବାକୁ ଯାଇ ଯାହା ଯାହା କରଣୀୟ କରାଯାଏ ତାହା କିନ୍ତୁ କରିବି, ଏବଂ ମୁଁ ଠାକୁରଙ୍କର ପ୍ରତ୍ୟେକ କଥାକୁ ମାନିବି। ଯଦି ମାନି ମାନି ଚାଲେ ତାହେଲେ ଠିକ୍। କିଏ କ'ଣ କଲା କିଏ କ'ଣ ନ କଲା ସେଟା ଆମେ ଦେଖିବାର ନାହିଁ। ବହୁତ ଗୁରୁ ଭାଇ ଅଛନ୍ତି, ଗୁରୁ ଭାଇମାନଙ୍କୁ ଦେଖିକି କୁହନ୍ତି ସିଏ ତ ଜଣେ ରୀତିକ, ସେ ଏଭଳି କରୁଛି, ଆମେ କ'ଣ କରିପାରିବାନି ନା। ଆପଣ ହିଁ ଠାକୁରଙ୍କୁ ଫିଲୋସଫି ଫଲୋ କରନ୍ତୁ। କେଉଁ ଗୁରୁ ଭାଇଙ୍କୁ ଖୁସି କରିବା ପାଇଁ ଆପଣ ଆସିନାହାନ୍ତି, କେଉଁ ରୀତିକୁ ଖୁସି କରିବା ପାଇଁ ଆସିନାହାନ୍ତି ଆଜ୍ଞା। ଫ୍ରାଙ୍କଲି କହୁଛି, ଆପଣଙ୍କୁ ଯଦି କାହାକୁ କଷ୍ଟ ହେଉଥାଏ ତାହେଲେ କ୍ଷମା କରିବେ ଆଜ୍ଞା। ଆମେ ଜନ୍ମ ହେଇଛନ୍ତି କେବଳ ଠାକୁରଙ୍କୁ ଖୁସି କରିବା ପାଇଁ ନା ଆଉ କାହାକୁ ନୁହଁ। ତାଙ୍କୁ ଖୁସି କରିବା ପାଇଁ ଯାହା ଯାହା ପ୍ରୟୋଜନ ସେଟା ଚେଷ୍ଟା କରନ୍ତୁ। ମୁଁ ଜାଣିନି ଯେ ଆମେ କେହି ବି ପରଫେକ୍ଟ ନୁହନ୍ତି, ପରଫେକ୍ଟ ହେବା ପାଇଁ ହିଁ ଆମେ ଆସିଛନ୍ତି, ତାଙ୍କ ଦୟାରେ ହିଁ ପରଫେକ୍ଟ ହେଇପାରନ୍ତି। ଆଉ ବୃତ୍ତି ପ୍ରବୃତ୍ତି ଉର୍ଦ୍ଧ୍ୱକୁ ଉଠିବାର କେବଳ ଏକମାତ୍ର ସାଧନା ହେଉଛି ତାଙ୍କ ଦୟା ଆଉ ତାଙ୍କ ପ୍ରେମ। ଯଦି ଆମେ ପ୍ରେମରେ ତାଙ୍କୁ ବାନ୍ଧି ରଖିପାରିବା ତାହେଲେ ଆମେ ବୃତ୍ତି ପ୍ରବୃତ୍ତି ଉର୍ଦ୍ଧ୍ୱରେ ଉଠିପାରିବା। ଏଇଟା ହିଁ ସାଧନା। ପରିଶେଷର ସମସ୍ତଙ୍କୁ ଜୟଗୁରୁ। ଆଶା କରେ ଏଇ ଛୋଟ ଛୋଟ କଥାକୁ ବାସ୍ତବିକ ଭାବରେ ପରିଣତ କରି ଖୁସିରେ ରହିବା ଏବଂ ସମସ୍ତଙ୍କ ପାଖରେ କହି ଉଠିବା ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।